ଆମେ ଲିପୁନ ମୋର ସେପାଟ ଗଳିରୁ ଏପାଟ ଗଳିକି ଆଇଲା ହୁରି, ଏକ ନମ୍ବର ଏପାଟକୁ ଆଇଲା ହୁରି, ତ ଖାଇବାକୁ ଆମକୁ କିଛି ମିଳୁନି। ସେପାଟ ଗୋଟେ ଦୋକାନ।
ତ ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆମେ ସକାଳୁ ସକାଳୁ ଲିପୁନ ମୁଁ ବାହାରି ପଡ଼ିଲୁ ଭୁବନେଶ୍ୱର। ତ ଏବେ ରୋଡ଼ରେ ମାନେ ଅଧା ରାସ୍ତାରେ ପହଞ୍ଚୁ, ଆଗରେ ପହଞ୍ଚିଲା ସବୁ ପାଚିଲା ଆମ୍ବରା ବି ଆମ ଆଗରେ ଚଳଚଳ ହେଇକି ଦିଶୁଛି ମୋତେ।
ତ ଆମେ ଏବେ ଖୋର୍ଦ୍ଧାରେ ପହଞ୍ଚିଗଲାଣୁ। ଆଉ ମୁଁ ତ ନାସ୍ତା କରିଦେଇକି ଆସିଥିଲି ହେରି, ଆଉ ଲିପୁନି ଖାଇନଥିଲା, ସେ ଖାଉଛି ସେଠି। ଆଉ ତ ଭଲ ଜାଗାଟିଏ, ମାନେ ବହୁତ ଭଲ ସୁନ୍ଦର ଜାଗାଟିଏ ଅଛି ଏଠି। ଯେଉଁ ଦହିବରା ଯିଏ ବିକୁଛନ୍ତି, ତାଙ୍କର ସ୍ପେଶାଲ ଉପରେ ଦହିବରା। ତ ଲିପୁନି ସେଠି ଖାଉଛି, ଆଉ ସେ ଭାଇ ସେଇଠି ଯେଉଁ ଦହିବରା ଦେଉଛନ୍ତି, ତାଙ୍କର ବହୁତ ଟେଷ୍ଟ। ଆପଣ ବି ଖାଇବା ପାଇଁ ଥରେ ଆସନ୍ତୁ। ତ ଆପଣ ଗୋଟେ ଥର ଖାଇବା ପାଇଁ ଆସନ୍ତୁ। କଲେକ୍ଟର ଅଫିସ୍ ପୁରା ଫ୍ରଣ୍ଟ କେନେ ସାମ୍ନାରେ, ପୁରା ଏଇ ବାଇପାସ୍ ତଳେ। ତ ଆପଣ ଗୋଟେ ଥର ଆସନ୍ତୁ, ଏଠୁ ଦହିବରା ଖାଆନ୍ତୁ ଭାଇଙ୍କଠୁ, ବହୁତ ଟେଷ୍ଟ। ମୁଁ ବି କେତେ ଥର ଖାଇଛି, ମାନେ ଗାଁରୁ ଭୁବନେଶ୍ୱର ଆସିବି କି ଖୋର୍ଦ୍ଧା ଆସିବି, ଗାଁରେ ଖାଇବିନି, ଏଇଠି ଖାଇ ଦେଇକି ଯିବି। କିନ୍ତୁ ଆଜି ବହୁତ ଟାଇମ୍ ହେଇଗଲା, ତ ସେ ସକାଶୁ ଗାଁରେ ଖାଇ ଦେଇକି ଆସିଥିଲି ଏଠି।
ତ ଆମେ ଲିପୁନ ମୋର ଖୋର୍ଦ୍ଧାରୁ ବାହାରି ପଡ଼ିଥିଲୁ। ତ ଲିପୁନ ଦହିବରା ଖାଇ ଦେଇଥିଲା, ତ ଆମେ ବାହାରି ପଡ଼ିଲୁ। ଆଉ ଲିପୁନ ମୋତେ ଦେଇଦେଲା ସ୍କୁଟି ଚଲାଇବା ପାଇଁକା। ତ ଆମେ ଫିଣି ଦୁଇ ଜଣଯାକ ହେଲମେଟ୍ ଲଗେଇ ଦେଇଛୁ।
ଆମେ ଏବେ ଭୁବନେଶ୍ୱରରେ ପହଞ୍ଚିଗଲୁ। ତ ବାଖୁରର ଏଠି ଦୋକାନ ଥିବାରୁ ଆମେ ଟିକେ ଏଠି ଚାର୍ଜ ବସେଇ ଦେଇଛୁ ଗାଡ଼ିରେ।
ହଁ, ଏଇଥର ନବ ନା?
ହେଲା।
ନବ।
ତ ଆମର ଏବେ ଗାଡ଼ି ଚାର୍ଜ ବସିବା ଚାଲିଛି।
ତାପରେ ଲିପୁନି ସେପଟକୁ ଗଲା ହାରି, ମୁଁ ଭାଇଙ୍କ ପାଖକୁ ଆସିଲି ହେରି। ମୋତେ ଟିକେ ଭୋକ ଲାଗିଲା, କାହିଁକିନା ଗୁପଚୁପ ଖାଇବା ପାଇଁ ମୋର ଇଚ୍ଛା ହେଲା। ଆଉ ସେ ଭାଇ ଯେଡ଼େ ଟାଣ ଗୁପଚୁପ କରିଛନ୍ତି, ମାନେ ମୋ ପାଟିରେ ବି ପଶୁନି, ତେବେ ବି ତାକୁ ଜବରଦସ୍ତ ଖାଇବାକୁ ପଡ଼ିବ। କିନ୍ତୁ ଭାଇଙ୍କର ବି ଗୁପଚୁପଟା ବହୁତ ଟେଷ୍ଟ, ନମ୍ବର ୱାନ୍ ହେଇଛି। ମାନେ ଖାଇଲି, ମାନେ ଅତି ଟେଷ୍ଟ। ଖଟା ପାଣିଟା ତ ଆହୁରି ଟେଷ୍ଟ।
ଆରେ ଖାଇଯା, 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 ଖାଇଯା।
ଆଇଲା ସୁକୁ ଆଉ ଚାର୍ଜ କିଛି ନଥିଲା। ଏଇ ଦୋକାନରେ ଆମେ ଚାର୍ଜ ବସେଇ ଦେଇଛୁ। ଲିପୁନି ଆଗରେ ଚାର୍ଜ ମାନେ ବସାଇବା ପାଇଁ ଯାଇଛି। ଏଠି ଆଉ ଗୋଟେ ବୋର୍ଡ଼ ଲାଗିଛି, ଚାର୍ଜ ବି ହେଉଛି, ଦେଖନ୍ତୁ। ଖରା ଜୋରଜାରିଆ ଭାବରେ ମୁଁ ଗୋଟେ କ୍ୟାପ୍ଟେ କିଣିଦେଲି।
ସାଇଡ୍ ଗୋଟେ ହଳଦିଆ ତଳେ ତଳ ସାଙ୍ଗରେ ଥିବ ହଳଦିଆ।
କ୍ୟାପ୍ଟା ନେଇକି ଗାଁକୁ ଯିବି ହେରି। ବାଖୁରର ଦୋକାନରେ ବସି ପକେଇଥିଲି, ଆଉ ବାଖୁରୁ ନାହିଁ, ବାଖୁରୁ ସେପାଟ ଦୋକାନରେ ଅଛି। ତ ଖରା ଜୋରଜାରିଆ ହେଲା, ପାଣି ଗୋଟେ ବୋତଲଟେ ତାଙ୍କ ଭାଇ ଦେଇଦେଲେ ଆମକୁ, କହିଲେ ଏଇଠି ବସିଥାଉ। ତ ଏଠି ଆମେ ଚାର୍ଜ ବି ଗାଡ଼ି ବସେଇ ଦେଇଛୁ। ଏନେ ଟକୁଲୁ ପାଖକୁ, ଏଗୁଣ୍ଡି ବାଖୁରୁ ପାଖକୁ ଯିବୁ ହେରି। ବାଖୁରୁ ସେପାଟ ଦୋକାନରେ ଅଛି। ଆଉ ସେ ଆମକୁ ଫୋନ୍ କରିକି କହିଲା, କହିଲାନି କି ଆଉ ଏପାଟକୁ ଆସ ହେରି, ଆଉ ଖାଇବା ପିଇବା କ'ଣ କରିକି ଯିବ। ଆଉ ଆମେ କହିଲୁ ଠିକ୍ ଅଛି, ଆମେ ଯାଉଛୁ ଏପାଟେ ବୁଲାବୁଲି ଟିକେ କରିକି ଯିବୁ ଏଇନା। ଆଉ ମୁଁ ଏଇ ଗୋଟେ ସାଙ୍ଗଟା ପାଖକୁ ଆସିଥିଲି, ଆମର ବାଖୁରୁ ଏଠିକିନା ଅଛି। ମୁଁ ଏ ଦୋକାନ ଭିତରେ ପଶିକି ଯାଉଛି। ତ ଏ ଭିତରେ ବହୁତ ଦୋକାନ, ତ ପୂଜା ସାମଗ୍ରୀ ଆଉ ଫୁଲ ଫୁଲ ସବୁ ମିଳୁଛି ଏଠି। ତ ସବୁ ଛୋଟ ଦୋକାନ ସବୁ ଏଠି, ମାନେ ବହୁତ ଛୋଟ, ଆମ ଗାଁଠୁ ବି ବହୁତ ଛୋଟ। ତ ଏଠି ସବଜି ବି ମିଳୁଛି, ଅନେକ ଜିନିଷ କିଛିଟା ମିଳୁଛି। ଆଗରେ ତ ଲିପନ ଚାଲି ଚାଲିକା ଯାଉଛି। ବୁକ୍ ବି ଏଠି ମିଳୁଛି ଭାଇଙ୍କ ପାଖରେ। ଆଉ ଏପଟେ ସବୁ କାଜୁ ଫାଜୁ ଥୁଆ ସବୁ। ତ ଭିତର ମାନେ ପୁରା ଗରମ ପ୍ରବଳ ଗଲେ। ଏବେ ଏକ ନମ୍ବର ମାର୍କେଟ ଭିତରେ ପଶିକି ଯାଉଛି। ଆଉ ଏ ଭିତରେ ଆଳୁ ଯେଉଁ ଭଳିଆ ସୁନ୍ଦର ଭାବରେ ଥୋଇଛନ୍ତି, ଆଉ କୁହନା। ଆଉ ଏ ଗାଜରରା ତ କ'ଣ ହାତେ ଲେଖା ଲମ୍ବା ହେଇଛି, ତାକୁ ଦେଖିକି ମୁଁ ଭୟ କରିଗଲି ଏକା। ତ ଆମେ ଏବେ ଯାଉଛୁ ଖାଇବାକୁ। ସେପଟେ ପୁରା ସବୁ ଛୋଟ କନ୍ଦି ଗଳି। ତ ଆମେ ଯାଇଥିଲୁ ଖାଇବାକୁ, କିନ୍ତୁ ଖାଇବା ହୋଟେଲଟା ବନ୍ଦ। ତ ଆମେ ଆଉ ଟିକେ ଆଗକୁ ଯିବୁ, ଆଗକୁ ଯାଇକି ଖାଇବୁ। ଆଉ ମୋତେ ଭିତରେ ଭଲ ଲାଗିଲା, କାହିଁକି ନା ଛୋଟ ଛୋଟ ଦୋକାନ, ତା ଉପରେ ତମ୍ବୁ ମାନେ ପାରି ଦେଇଛନ୍ତି, ଛାଇ ବି ବହୁତ ଭଲ ହେଉଛି। ତ ଏଇସବୁ ଆସୁ ମୋତେ ହିଁ ବହୁତ ଭଲ ଲାଗିଲା। ଆଉ ଏପଟେ ଯେଉଁମାନେ ବସିଛନ୍ତି, ପୁରା ସବୁ ଛାଇରେ ବସିଛନ୍ତି ଏଇନା। ତ ଛାଇରେ ସବୁ ବସିକି ବେପାର ପତ୍ର ସବୁ କରୁଛନ୍ତି। ଆମେ ଲିପୁନ ମୋର ସେପାଟ ଗଳିରୁ ଏପାଟ ଗଳିକି ଆଇଲା ହୁରି, ଏକ ନମ୍ବର ଏପାଟକୁ ଆଇଲା ହୁରି, ତ ଖାଇବାକୁ ଆମକୁ କିଛି ମିଳୁନି। ସେପାଟେ ଗୋଟେ ଦୋକାନ ବନ୍ଦ ଥିଲା। ବୁଲି ବୁଲି ପୁରା ମାନେ ଖରାରେ ମୁହଁ କାଳିଆ ପଡ଼ିଗଲାଣି।
ତ ଆଗକୁ ଯାଉଛୁ, ଆଉ କିଛିଟା ଦୋକାନ ଦେଖିବୁ, ସେଠି ଯାଇକି ଖାଇବୁ। ତ ବୁଲେଇ ବୁଲେଇ ମୋତେ ମାରି ସାରିଲାଣି ଲିପୁନି। ତ ମୁଁ ଆସିକି ବାଖରୁ ପାଖରେ ପହଞ୍ଚିଗଲି। ତ ବାଖରୁ ଆମକୁ ନେଇକି ଯିବ ଖାଇବା ପାଇଁକା। ଆଉ ମୁଁ ତାକୁ ଟିକେ ଦେଖିବାକୁ କହିଲି, ପ୍ୟାଣ୍ଟ ଟିକେ ଦେଖିବା ପାଇଁ।
କାଲିକି ହବ ନା କଣ?
ଖାଇସାରିଲା? ମୁଁ ତାକୁ ପ୍ୟାଣ୍ଟ ଦେଖିବା ପାଇଁ କହିଥିଲି, ସେ ପ୍ୟାଣ୍ଟ ଦେଖାଉଥିଲି।
ବାହାଘର କୋଉଦିନ? ବାହାଘର ହେଲେ ପରଦିନ ତ। ଆଉ ବାହାଘର ପରେ ପରେ ତ ଗୁଆ ପଇସା ମିଳିଯାଇଥିବ। ଗୁଆ ପଇସା ତ ବାହାଘର ଦିନ ତ ଗୁଆ ପଇସା ମିଳି 1000 କି 10,500 କି ଧର, ମୁଁ କହୁଛି ଗୋଟେ କଥା, ଆଉ ତେବେ ଟଙ୍କା ଏତେ କମିଲେ କୁଆଡ଼େ ହବ? 7,000 ହେଲେ କଣ ପାଇବ? 7,500 ହେଲେ କଣ ପାଇବ? 3,000 ଆସିକି।
ବାଖରୁ ଆମକୁ ଗୋଟେ ହୋଟେଲରେ ଆଣିକି ରଖିଦେଇଛି, ମାନେ ଛାଡ଼ି ଦେଇଛି। ଲିପୁନି ଏଠି ବସିଛି ପଛପଟେ ଆଉ ମୁଁ ବସିଛି ଏଠି। ତାଙ୍କୁ କହିଦେଇଛୁ, ଅର୍ଡ଼ର ଦେଇଦେଇଛୁ ମାଛ ପାଇଁକା, ମାଛ ଧରିକି ଆସିବେ। ତ ଆମ ପାଖରେ ଏବେ ଖାଇବା ଆସିକି ପହଞ୍ଚି ଯାଇଛି।
300 ଟଙ୍କା ଦିଆହେଉଛି, ଏକା 200 ପଡ଼ିବ। 22 ଟଙ୍କା ପଇସା।
ଲିପୁନି ମୋ ପଛ ବାଟେ ବସିଛି। ଖାଇବା ଟେଷ୍ଟ ବି ବହୁତ ଭଲ ଅଛି। ତ ଆମେ ଏବେ ଖାଇ ଦେଇକି ଲିପୁନ ମୋର ଆସିଲୁ ହେରି ପାଖ ଦୋକାନକୁ। ଆଉ ଖାଇବାର ଆଇଟମଟା ବି ଭଲ ହେଇଥିଲା।
ଟିକେ ନା।
ମୋତେ ବହୁତ ଭଲ ଲାଗିଲା, କାହିଁକି ନା ମାଛ ଦେଇଥିଲେ ଆଉ ଖାଲି ରାଇସ୍ ଦେଇଥିଲେ, ଆଉ ଡାଲି ଫାଲି କିଛି ନାହିଁ। ଆଉ ଜୁସ୍ ତ ତୁମେ ଯେତେ ମାଗିବ ସେତେ ଦେବେ। ତ ମାଛ, ପିଆଜ ଟିକେ ଖାଲି ଆଉ ରାଇସ୍ ଟିକେ, ଆଉ କିଛି ନାହିଁ। କିନ୍ତୁ ଖାଇବାର ମୋତେ ବହୁତ ଭଲ ଲାଗିଲା, କାହିଁକି ନା ଅଳ୍ପ ଆଇଟମ୍, ପେଟ ପୁରା ଖାଇବା। କିନ୍ତୁ ପଇସା ଟିକେ ଅଧିକା ନେଇଗଲେ 95 ଟଙ୍କା ଆସିକି। ସେଗୁଡ଼ାକ ଟିକେ ବାଧିଲା। ଆଉ ବାଧିଲେ କ'ଣ, ଖାଇବାକୁ ପଡ଼ିବ, କାହିଁକି ନା ଏଇଟା ସିଟି ଏରିଆ, ଭୁବନେଶ୍ୱର ଏରିଆ।
ଖାଇବି।
ତ ଖାଇ ଦେଇକି ଆମେ ପୁଣି ବାଖରୁ ଦୋକାନକୁ ଆସିଲୁ ଭାରି।
1.5
ବସିକି 5-10 ମିନିଟ୍, ତାପରେ ମାର୍କେଟିଂ କରିକି ତାପରେ ଗାଁକୁ ଯିବୁ ଭାରି ଆଉ। ମୁଁ କେଶରୀ ମହଲ ଆଡ଼େ ଯାଉଛି। ଆଉ ଏ ସାଇଡ଼୍ରେ ବହୁତ ମାନେ ଗୋଲାପ ଆଉ ଟଗର, ମନ୍ଦାର, ବହୁତ ସୁନ୍ଦରିଆ ସୁନ୍ଦରିଆ ଗଛ ହେଇଛି। ଆଉ ମୋତେ ବି ଦେଖିକି ବହୁତ ଭଲ ଲାଗିଲା। ମୁଁ ଆଉ ଟିକେ ପାଖକୁ ଯାଇକି ବୁଲାବୁଲି କରିବି। ମୁଁ ଏବେ ମାର୍କେଟ ଭିତରେ ଏଣ୍ଟ୍ରି ମାରିଛି। ତ ମୋ ସାଇଡ଼୍ରେ ବହୁତ ଲୁଗା ଦୋକାନ ଆଉ ମାନେ ଚପଲ ଦୋକାନ, ତ ସବୁକିଛି ଦୋକାନ ଅଛି। ମୁଁ ତ ଆଗକୁ ଯାଉଛି ପ୍ୟାଣ୍ଟ ସାର୍ଟ ଆଣିବା ପାଇଁ, ମାନେ କିଛିଟା use pant shirt, half shirt ଆଉ ହାଫ୍ ପ୍ୟାଣ୍ଟ ସାର୍ଟ ଆଉ ୟୁଜ୍ ଆଣ୍ଡ ଥ୍ରୋ ଗଞ୍ଜି। ତ ଗଞ୍ଜି ଆଉ ପ୍ୟାଣ୍ଟ ଆଣିବା ପାଇଁ ମୁଁ ଆଗକୁ ଯାଉଛି। ସାଇଡ଼୍ରେ ତ ବହୁତ ପ୍ରକାର ଦୋକାନ। ଦୋକାନ ଦେଖି ମୋ ମୁଣ୍ଡ ଖରାପ ହେଇଗଲା। ତ ମୁଁ କହିଲି ଚାଲ ଆହୁରି ଆଗକୁ ତାହେଲେ ବୁଲିବାକୁ ଯିବା। ବୁଲିବାକୁ ବି ବହୁତ ମଜା ଲାଗୁଛି। ମୁଁ ସେପାଟ କରରୁ ଏପାଟ କରକୁ ଆସିଲା ହେରି। ତ ଏପାଟ କରରେ ବହୁତ ଟେଡି ଅଛି, ମାନେ ଟେଡି ଦେଖିଲେ ମୁଣ୍ଡ ତୁମର ଖରାପ ହେଇଯିବ। ତ ଯେଉଁ ଭଳିଆ ଟେଡି, ତ ମାନେ ଝିଅ ପିଲା ବି ବହୁତ ଖୁସି ହେଇଯିବେ। ତ ମୋତେ ବି ଦେଖିକି ବହୁତ ଖୁସି ଲାଗିଲା। ତ ଏପାଟକୁ ମୁଁ ଆସିଲି କାହିଁକିନା ସେପାଟେ ପ୍ୟାଣ୍ଟ ସାର୍ଟ ନାହିଁ, ମୋତେ କିଛି ମିଳିଲା ନାହିଁ। ତ ସେପାଟ ଏପାଟକୁ ଆସିଛି ହେରି। ତ ଯାଉଛି ଚାଲି ଚାଲି, ଆଜି ଗୋଟେ ମଜା କରିବି ଆଉ। ତ ମୁଁ ସେପାଟରୁ ଏପାଟକୁ ଆସିଛି ହେରି। ଭାଇ ମୋର ଟିକେ ଲେଟ୍ରେ ଦୋକାନ ଖୋଲିଲେ। ଆଉ ଭାଇ, ମୋତେ ଟିକେ ଟି ସାର୍ଟ ଦେଖେଇବେ। ତ ମୋତେ ହାଫ୍ ଗଞ୍ଜି। ଏବେ ସାଙ୍ଗେ ସାଙ୍ଗେ ଦୋକାନ ଖୋଲା ହେଲା ବୋଧେ। ତ ଭାଇଙ୍କ ଦୋକାନକୁ ବି ମୁଁ 2-3 ଥର ଆସିଲାଣି, ମୋତେ ବହୁତ ଭଲ ଲାଗୁଛି। ପ୍ୟାଣ୍ଟ ସାର୍ଟ କିଣିକି ଧରିକି ଆସିଲେ ପବନା ଦା ପାଇଁ ଆଉ ମୋ ପାଇଁ। ଏବେ ଯାଉଛି ଲିପୁନ ପାଖକୁ। ଲିପୁନ ସେଠି ବସ୍ତ ଅଛି, ଆମର ଟକୁ ୟା ପାଖରେ ବସିଛି ବାଖରୁ ପାଖରେ। ମୁଁ ଯାଉଛି ଏବେ ବାଖରୁ ପାଖକୁ। ଏଇ ଦୋକାନ ପାଖିଆ ପାଖି ହେଇଗଲାଣି। ସେ ବାଖରୁର ଆଉ ଲିପୁନର ଦୋକାନ ଛାଡ଼ିକି ପଳେଇଛନ୍ତି। ତ ଗଲେ ଦୋକାନରେ ତୁ ବସ୍ତା ବେପାର କରୁଥା।
ଆଉ ଆମେ ଯାଉଛୁ ଗ୍ଲାସ୍ ଆଉ କଭର୍ ଧରିକି ଆସୁଛୁ। ତ ମୁଁ କହିଲି, ତ ମୁଁ ତ କିଛି ଜାଣିନି ନା, ଆଉ କେମିତି କ'ଣ ବେପାର କରିବି? ନା, ତୁ ବସିଥା ତୋର, ତୁ ଯିଏ ଆସିବ ମୋତେ ଫୋନ୍ କରିବୁ। ଆଉ ଦେଖୁଥିବ, ମୋ ପାଖରେ ତ କିନ୍ତୁ କେହି ନାହାନ୍ତି, କେହି ବେଲେ କେହି ନାହାନ୍ତି। ତ ମୁଁ ଖାଲି ଏକୁଟିଆ ବସିଛି। ଯିଏ ଆସିବ ବେପାର କରିବି, ନହେଲେ ଏଠି ମୁଁ ବସିକି ଇନଷ୍ଟା ଦେଖିବି। ଆଉ ତ ଆମେ ଏଇନା ଲିପୁନର ମୋର ବାହାରି ପଡ଼ିବୁ 6ଟା ହେଇଗଲେ, କାହିଁକିନା ଗାଡ଼ି ତ ଚାର୍ଜ ବସେଇଛୁ। 4 ଘଣ୍ଟା 5 ଘଣ୍ଟା ନହେଲେ ଚାର୍ଜ ଫୁଲ୍ ହେବନି। ତ ସେଇ ସକାଶୁ ଏଇନା ଚାର୍ଜ ହେଇଯିବ। ଚାର୍ଜ ହେଇଗଲେ ଆମେ ଘରକୁ ପଳେଇବୁ। ତ ଜୟ ଜଗନ୍ନାଥ, ରହୁଛି, ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ।